ଶୁଖିବାରେ ଲାଗିଛି ହୀରାକୁଦ ଜଳଭଣ୍ଡାର। ଜଳ ପ୍ରବେଶ ଶୂନ ପ୍ରାୟ। ସ୍ଥିତି ଭୟଙ୍କର। ଯେତିକି ଜଳ ପଶୁଛି, ତାହାର 10ଗୁଣ ଜଳ ନିଷ୍କାସନ କରିବାକୁ ପଡୁଛି। ଫଳରେ ଜଳଭଣ୍ଡାର ଖାଲି ହେଉଛି। ସୋମବାର ଦିନ ହୀରାକୁଦରେ 600 ଫୁଟ ପାଖାପାଖି ଜଳ ରହିଥିବା ସୂଚନା ମିଳିଛି। ଆଉ ମାତ୍ର 10 ଫୁଟ ଜଳ କମିଲେ ଡେଡ୍ ଲେବୁଲରେ ପହଞ୍ଚିବ ହୀରାକୁଦ ଜଳଭଣ୍ଡାର। ସବୁ କିଛି ଅଟକିଯିବ। ଅଧା ଓଡ଼ିଶାର ପିଣ୍ଡ ହୀରାକୁଦ ଜଳଭଣ୍ଡାର ବିପଦରେ ପଡ଼ିଛି। ଜଳଭଣ୍ଡାରରୁ ଜଳ ଦ୍ରୁତ ଗତିରେ ହ୍ରାସ ପାଉଛି। ଜଳଭଣ୍ଡାରକୁ ଯେତିକି ଜଳ ପ୍ରବେଶ କରିବା କଥା ତାହା କରୁନାହିଁ। ସର୍ବନିମ୍ନ ଜଳ ନିଷ୍କାସନ କରିବାକୁ ପଡୁଛି। ତେଣୁ ଜଳଭଣ୍ଡାରର ଜଳସ୍ତର କମିବାରେ ଲାଗିଛି। ଉପର ମୁଣ୍ଡରେ ବର୍ଷା ହୋଇନଥିବାରୁ ସ୍ଥିତି ଆହୁରି ଗମ୍ଭୀର ହେବ ବୋଲି ଆକଳନ କରାଯାଉଛି। ଜଳସମ୍ପଦ ବିଭାଗର ଜନୈକ ଯନ୍ତ୍ରୀଙ୍କ ସୂଚନା ଅନୁଯାୟୀ ସୋମବାର ଜଳଭଣ୍ଡାରରେ 600.40 ଫୁଟ ଜଳ ରହିଛି। ଏବେ ଜଳଭଣ୍ଡାରକୁ ମାତ୍ର 456 କ୍ୟୁସେକ୍ ପାଣି ପ୍ରବେଶ କରୁଛି। ଅନ୍ୟପକ୍ଷରେ ଜଳସେଚନ, ଜଳ ବିଦ୍ୟୁତ୍ ଉତ୍ପାଦନ ଓ ଅନ୍ୟାନ୍ୟ ଆବଶ୍ୟକତା ପାଇଁ ପ୍ରତିଦିନ ସର୍ବନିମ୍ନ 4370ରୁ 5000 କ୍ୟୁସେକ୍ ପର୍ଯ୍ୟନ୍ତ ପାଣି ଛାଡ଼ିବାକୁ ପଡୁଛି, ଯାହାଦ୍ୱାରା ଜଳଭଣ୍ଡାରରୁ ଜଳ ହ୍ରାସ ପାଉଛି। ସୂଚନା ମୁତାବକ ହୀରାକୁଦ ଜଳଭଣ୍ଡାରର ଜଳ ଧାରଣ କ୍ଷମତା 630 ଫୁଟ ରହିଛି। ଇତିମଧ୍ୟରେ 30 ଫୁଟ ପାଣି କମିଗଲାଣି। ଗତବର୍ଷ ଏହି ସମୟରେ ଜଳଭଣ୍ଡାରରେ 999.93 ଫୁଟ ଜଳ ଥିଲା। ଉପର ମୁଣ୍ଡରେ ବର୍ଷା ଆରମ୍ଭ ହୋଇଥିବାରୁ ସ୍ଥିତି ସମ୍ଭାଳିଗଲା। 2021ରେ ଏହି ସମୟରେ 601.31 ଫୁଟ ପାଣି ଥିଲା ଓ ବର୍ଷା ଆରମ୍ଭ ହୋଇଥିଲା। ହେଲେ ଏଥର ବର୍ଷା ଆରମ୍ଭ ହୋଇନାହିଁ। ଆଉ ମାତ୍ର 10 ଫୁଟ ପାଣି କମିଲେ ହୀରାକୁଦ ଜଳଭଣ୍ଡାର ତାର ଡେଡ୍ ଲେବୁଲରେ ପହଞ୍ଚିବ। ଫଳରେ ଜଳ ନିଷ୍କାସନ କରିବା କଷ୍ଟକର ହୋଇପଡ଼ିବ। ମୌସୁମୀର ବିଳମ୍ବ ଓ ଉପର ମୁଣ୍ଡରେ ଛତିଶଗଡ଼ ପାଣି ଛାଡୁନଥିବାରୁ ହୀରାକୁଦ ଉପର ମୁଣ୍ଡ ଶୁଖିଗଲାଣି। ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକର କେତେକ ସ୍ଥାନରେ ନଦୀର ଜଳଧାରା 1 କିଲୋମିଟର ଦୂରକୁ ଘୁଞ୍ଚିଗଲାଣି। ସୁଖାସୋଡ଼ାରେ ଆଦୌ ପାଣି ନାହିଁ। ବର୍ଷା ନେଇ ଅନିଶ୍ଚିତତା ଥିବାରୁ ଜଳଭଣ୍ଡାର ସ୍ଥିତି ସମସ୍ତଙ୍କୁ ଚିନ୍ତାରେ ପକାଇଲାଣି। ବର୍ଷାରେ ବିଳମ୍ବ ହେଲେ ଜଳର ଘୋର ସଙ୍କଟ ହେବ ବୋଲି ଆକଳନ କଲେଣି ଯନ୍ତ୍ରୀମାନେ। Bureau report, The Quiver. ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।